Hello everyone.
ନମସ୍କାର, ଜୟ ଜଗନ୍ନାଥ। ଆର୍ଯ୍ୟମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି। ଘରେ କାହାର ଦେହ ବି ଭଲ, ବାପା ବୋଉଙ୍କ ଦେହ ଟିକେ ଭଲ ନାହିଁ, ତ ବସିଛନ୍ତି ସମସ୍ତେ ବାହାରେ। କାଲି ବି ଯାଇଥିଲେ ଡକ୍ଟର ଦେଖିବା ପାଇଁ। ଆଉ ଏମିତିଆ କଥା, ଆଉ ସେଥିପାଇଁ ମନ ବି ଭଲ ନାହିଁ, ବ୍ଲଗ୍ ବି ବନେଇନି। କ'ଣ ଘରେ ରହି ବ୍ଲଗ୍ କ'ଣ ବନେଇବି? ଭଲ ନାହିଁ କାହାର ଦେହ। ଆରେ ମିତ୍ରର ଥଣ୍ଡା ଟିକେ କମିଲାଣି, କିନ୍ତୁ କାଶ କମିନି, କାଶ ହେଉଛି। ଆଉ ଲାଇଟ୍ ବି ରାତି 2ଟାରୁ ନାହିଁ, ଇନଭର୍ଟର ସରି ପୁରା ଅନ୍ଧାରରେ ବସି ସମସ୍ତେ ବାହାରେ ବସିଛନ୍ତି। ବସିଛନ୍ତି ସମସ୍ତେ ବାହାରେ। ବର୍ଷା ତ ସକାଳୁ ହେଉଛି ଜୋରେ, ଏବେ ଟିକେ ଛାଡ଼ିଛି ବର୍ଷା। ସବୁଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ।
ଏମିତି ଦଶ ରଖନ୍ତିନି।
ଆଉ କ'ଣ କୁହ? ଆଜି ସ୍କୁଲ କାହିଁ ଯାଇନୁ?
ଥଣ୍ଡା ହେଇଛି।
ତୁ ତ ଉଠିଲୁନି ନିଦରୁ।
ଥଣ୍ଡା ହେଇଛି ଆଉ।
ହୁଁ?
ଆରେ, ସେ ଫୋନଟା କାହିଁକି?
ଉପମା ସରିଗଲା, ଡାଲି ବସିଛି, ହୁଇସିଲ୍ ଦେଇଦେଲା। ତ ଏବେ ଖାଇବେ ସମସ୍ତେ।
କଣ ଏଇଟା ହେଲା?
ହଁ, ଏଇଟା ମୁଁ ଖାଇବାକୁ କହିଲି, ମୋତେ ଭଲ ଲାଗେ, ମୁଁ କହିଲି। ଆଉ କ'ଣ ଅସୁବିଧା ହେଲା? ମୁଁ କହିଲି ବୋଲି ହେଲା ନା ତୁ ଯାହା କହିବୁ ସେଇଆ ହବ। ଛତୁଆ, ଏ ଛୋଟ ଛୁଆ ଛତୁଆ ଖାଆନ୍ତି।
ଆଚ୍ଛା, ତୁ କ'ଣ କହୁଥିଲୁ ଖାଇବାକୁ?
ଛୋଟ ଛୁଆ ଛତୁଆ ଖାଆନ୍ତି।
ଚୁଡ଼ା ଉପମା ଆଉ କ'ଣ?
କେଜାଣି।
ଚୁଡ଼ା ଉପମା କ'ଣ?
ଖାଉଥିଲା।
ଚୁଡ଼ା ଉପମା ଆଉ କ'ଣ?
ଲୁଣ ଲଙ୍କା ଚକଟିକି ଖାଇବ। ଲୁଣ ପାଣି।
ଆଜି ସୋମବାର, ସେ ଯାହା କହୁଥିଲା ମୁଁ ତାକୁ ଗାଳି କଲି। ଉପମା ଦିଆହେଇଛି ଆଉ ଡାଲି ଦିଆହେଇଛି, ତାର ଚଳୁନି।
ଆସ।
ତାହେଲେ ଛତୁ ମୁଁ ଗୋଳିକି ଆଣୁଛି।
ଛୋଟ ଛୁଆ ତ ଛତୁଆ ଖାଆନ୍ତି, ତୁ ଛତୁଆ ତ ଗୋଳେଇ ଦେଇ ଦେଇଥାନ୍ତୁ।
ବୋଉ ଖୁଆଇଦେ। ବୋଉ, ଆପଣ ଟିକେ ଖୁଆଇଦେଲେ।
ଛତୁଆଟା ସେ ଖୁସିରେ ଖାଏ। ଓମ୍, ତୁ ଦାନ୍ତ ଘଷୁନୁ, ତତେ ନହେଲେ ଖୁଆଇ ଦେଇଥାନ୍ତି ତତେ। ସେ ନ ଖାଉ, ମୁଁ ପୁଅ ଖାଇଦେବ। ଚିନି ପଡ଼ିବନି, ଫାର୍ଷ୍ଟ କ୍ଲାସ୍ ଖାଇବ। ଡାଲି ପାଣି ପାଣି କି ମୋତେ ଚିନି ଏମିତି ଉପମା ହେଲେ ମୁଁ ଖାଲି ପୁରା ହାଣ୍ଡିଏ ଖାଇଦେବି।
ଖାଲି ହାଣ୍ଡିଏ ଖାଇଦେବି?
ରାକ୍ଷସ ଭଳିଆ ଖାଇଦେବି, ଯେମିତି ରାକ୍ଷସ ଖାଆନ୍ତି ସେମିତି ଖାଇଦେବି ଗାଁ ଗାଁ, ଯେମିତି ଚାଇନିଜ ଲୋକ ଖାଆନ୍ତି ଦେଖିନୁ?
ଖାଇଦେ, ଖାଇଦେ।
ପୁରା ଗାଁ ଗାଁ କରି ଖାଇବି। ସେ ଟିକେ ଚାଖୁ, ଯେତେବେଳେ ଚାଖିବ ଏଇନେ କହିବ, ସାଙ୍ଗେ ସାଙ୍ଗେ କହିବ ହେ।
ଲାଇକ୍ ଦେଇଦେବ।
ଚାଖିଲେ।
କାଶ ଥଣ୍ଡା ସମସ୍ତଙ୍କୁ।
କିଛି କହନା, ସେ କହିଲେ କ'ଣ କହିବ ଦେଖିବୁନି। ଖାଇସାରୁ ଖାଲି, ଖାଇସାରିବ ଏଇନେ କହିବ।
ଲାଇକ୍।
ମୁଁ ଜାଣିଛି ବା, ସେ ଖାଇବା ପୂର୍ବରୁ ଏମିତି ହବ।
ଇଏ ଗୋଟେ ପିଲା ଆରେ ମିତ୍ର।
ହଁ, ଦେଖିବା।
ଖାଇବା ଆଗରୁ ସବୁବେଳେ ରୋଲ କରିବ। ଆଗ ତାକୁ ଯୋଉ
ବନ୍ଦ କର।
ଯୋଉ ଜିନିଷଟା ଦିଆହବ, ଫାଷ୍ଟ ଦେଖୁ ଦେଖୁ କାନ୍ଦିବ, କହିବ ନାଇଁ ମୁଁ ଖାଇବିନି, ରୋଲ କରିବ। କିନ୍ତୁ ପାଟିରେ ଟେଷ୍ଟ ବାଜିଲା ପରେ କହିବ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସବୁ ଜିନିଷ, ଯୋଉ ଜିନିଷଟା। ସତଟା ନା ମିଛ? ମାମା ସତ କହିଲାଟି?
ଚୋର ଭଳିଆ।
ମାମା ସତ କହିଲାଟି?
କାନ୍ଥ କଣା କରି ପଶିବୁ ନା କଣ? ଚୋର ହାତରେ କରୁଛୁ। ହଁ, ଥାଉ, ଖୋଲା।
କଥା କହୁଛନ୍ତି।
ହଁ, ମୋର ନାତୁଣୀଟା ହେଇଥିଲେ ଭଲ ହେଇଥାନ୍ତା। ଏମିତିଆ ଗୋଟେ ପୁଅ ଜନ୍ମ କରିଛୁ, ଜନ୍ମ କରିଛୁ, ପରିଶ୍ରମ କରି, ପଇସା ଖର୍ଚ୍ଚ କରି, କଷ୍ଟ କରି ଯମୁନା କରିଛୁ। ଯମୁନା ନା କ'ଣ? ଜନ୍ମ।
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 କହିବ ଯମନ।
ନେ।
ଝାଡୁ।
ଆଉ ତୁ ଦେଖୁନୁ, ଶୋଇବ, ମୁଁ କହିବି।
ଦେଖନ୍ତୁ, ଖାଇବା ପୂର୍ବରୁ ତାର ଯୋଉ କାନ୍ଦ ବାହାରୁଥିଲା, ଏବେ ଆଉ ନାହିଁ। ପାଟିରେ ଟେଷ୍ଟ ବାଜିଲା ପରେ ଖିଆ ହେଲା।
ସେଇନେ କହିଲି, ମତେ ଗୋଟେ ଝିଅ ଦେଇଥିଲେ ଭଲ ହେଇଥାନ୍ତା, ନାତୁଣୀ ମୋର ଅଳତା ଲଗେଇଥାନ୍ତି, କାନରେ ପିନ୍ଧେଇଥାନ୍ତି।
ଫୁଲେଇ ହେଇଥାନ୍ତା ଖାଲି।
ଆହା
ବାବାର ସ୍ମାଇଲ୍।
ଆଚ୍ଛା, ଝିଅଟା ହେଇଥାନ୍ତା, କ'ଣ କରିଥାନ୍ତୁ? ଝିଅଟା ହେଇଥାନ୍ତା।
ଖୁସି ହେଇଥାନ୍ତା। ହଁ।
କ'ଣ କହୁଛନ୍ତି?
ଦେହ ଥରୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଜଷ୍ଟ ଶୋଇକି ଉଠିଲା ବେଳକୁ ଆଜି ମାନେ ପୋଟିକରେ ବସିଛି। ତ ଆପଣ ଦେଖନ୍ତୁ, ମାନେ ବସିଛି, ମାନେ ଜଷ୍ଟ ଆସିଲି ଶୋଇକି ଉଠିକି, ମାନେ ଖରାବେଳେ।
ଏବେ ହେଉଛି 4:30, 5ଟା। ତ ଆପଣମାନେ ଦେଖନ୍ତୁ ବାହାରେ ଯେଉଁ ଦୃଶ୍ୟ। ଆଜି ଶ୍ରାବଣ ମାସ ସୋମବାର, ଦେଖନ୍ତୁ ବାହାରେ।
ସେଇ ବାଉଁଶଟା ଧରି।
ଦେଖିବେ ଏ ମା, ମୁଁ କହିଲି ଇଏ
ଭିଡ଼ିଓ କର, ଭିଡ଼ିଓ କର।
ହଳଦୀ ଦେଖୁଛନ୍ତି ନା ଥଣ୍ଟ?
ରାଗ ଦବ ବା ଫଣା ଟିକେ। ସେ ଜଗି ଜମା ବିଲି ଇଏ କଲା କରୁନି, ଛାଡ଼ୁନି ତାକୁ, ହେଲା। ଆଇଲା।
ଧଳା ଧଳା ଦେଖାଯାଉଛି। କେମିତି ଦେଖ।
ବିଲେଇଟାକୁ ଜଗି welcome କରୁଛି।
ବାବା।
ବିଲେଇ ଜଗିଛି।
ଆଜି ସୋମବାର ନାଇଁ, ଥାଉ, ସେ ତାର ଜଗିଛି।
ଘରେ ବୁଲେଇ ଦବନି, ଜଗିଛି। ଖାଲି କହୁଛନ୍ତି ମାରାମାରି ଛାଡ଼ିଦଉଛି, ଆଉ କେତେ ଯାଉଥିଲା, ସେଠି ଯାଉଥିଲା।
ସେମାନେ ଏମିତିଆ ଜିନିଷକୁ ଜଗନ୍ତି।
ଘରେ ବୁଲେଇ ଦବନି।
ରହିଥା, କେତେ ସମୟ ଯାଏ ଠିଆ ହେଇଛି ଦେଖିବା।
ତାକୁ ଅନେଇ ଦବନି, ତାକୁ ଅନେଇ ଦବନି, ଆଖି ଠିଆ ହେଇଥିବ।
ସେମାନେ କେବେ ଇଏ କରନ୍ତିନି ବା, ଖାଆନ୍ତି ନା ଆଉ।
ବିଲେଇ ପଳେଇଛି।
ହଁ, ଝୁଲି ବାସନ ମାରୁଥ।
ଦେଖିଲେ ତ, ଆଜି ମାନେ ସୋମବାର ନାଗ ସାପ ମାନେ ଦେଖା ଦେଇଥିଲେ ଠାକୁର ନାଗ ଦେବତା ତ ଦେଖା ଦେଇଥିଲେ। ବିଲେଇ ତାକୁ କ'ଣ କରିଛି, ବିଲେଇ ଏଇଠି ଆମର ଘର ଚାରିପାଖେ ବୁଲେ, ତ ବିଲେଇ ତାକୁ ପୁରା ଛକିଛି। ବିଲେଇ ଟୋଟାଲି ଆସିବାକୁ ଦେଉନି। ସିଏ ବିଲେଇକି ଛକିଛି, ଏ ବିଲେଇ ତାକୁ ଛକିଛି, ତ ଆସିବା ପାଇଁ ଦେଉନି। ତ ସେଥିପାଇଁ ଦୁଇ ଜଣ ଯାକ ଗୋଟେ ଜାଗାରେ ପୁରା ଷ୍ଟାଚୁ ହେଇକି ଠିଆ ହେଇଛନ୍ତି। ତା ମୁହଁକୁ ଅନେଇଛି, ତା ମୁହଁକୁ ଅନେଇଛି। ତ ଜଷ୍ଟ ଆମ ଘର ଫ୍ରଣ୍ଟରେ ସେ ଏମିତି ଫଣା ଟେକିକିରି ସାପ ଦେଖିଥିଲେ। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆର୍ଏମ୍ ମିତ୍ର ୱାର୍ଲଡ଼କୁ ସବସ୍କ୍ରାଇବ୍ କରିବେ। ବୋଉଙ୍କ ଦେହ ଟିକେ ଭଲ ନାହିଁ, ପାଦ ଚିପି ଦେଉଛନ୍ତି।
ଦେଖୁନ ବାବା।
ଆରେ ରହ ଟିକେ, ଫୋନଟା ପଡ଼ିଯିବ।
ଡୋରଟା କ'ଣ ବାହାରିଲାଣି ଜାଣିଲୁ?
ଡୋରକୁ ଭିଡ଼ୁଛି ସବୁବେଳେ ଆଉ।
ଗଣ୍ଠି କିଏ ପକେଇଛନ୍ତି? ଗଣ୍ଠି ଗୁଡ଼ା କିଏ ପକଉଛି?
ମୁଁ ଦଉଛି।
କଣ ପାଇଁ?
ମୋର ତ ସେମିତି ଲାଗୁଛି, ମୋତେ କାହିଁ ଧକ୍ ଧକ୍ ହେଉଛି ମୁଣ୍ଡ, କ'ଣ ପାଇଁ? ହଁ? ଅନେଇଲୁ, ଅନେଇଲୁ। ହଁ, ଥଣ୍ଡା ହେଇଯାଇଛି।
ନା।
ହେଲାଣି।
ହୁଁ। ଏଇଠି ଯେଉଁ ମେଡ଼ିସିନ ଗୁଡ଼ା ଭାଇ ଦେଇଥିଲେ, ଏଇ ମେଡ଼ିସିନ ଗୁଡ଼ା ଟିକେ ଦେଖିବ, କେଉଁଟା କ'ଣ ଦେବି ତମେ ଟିକେ ଦେଖିବ, ମୋତେ କହିବ।
କାଶ ନାହିଁ, ଖାଲି ଛିଙ୍କ।
ଗଲାଣି।
ମ୍ୟାନକାଇଣ୍ଡର ଯେଉଁ, ହଁ, ଛିଙ୍କ ହେଲାଣି ବା। ଲାବେଟା ଖାଇବ।
ଶରୀର କରିଦେବେ।
ନାଇଁ, ଥଣ୍ଡା।
ସେଟ୍ରିଜିନ୍ କୋଡ଼ ଅଛି ଦେଖିକି।
ଦେଖୁଛି ମୁଁ ଏଇନେ, ତମକୁ ଦେଖେଇଦେବି ସବୁ ଯାକ। ଯୋଉଟା ଦେଖିକିରି କୁହ, ଦେଇଦେବା। ଏଇନେ ଖାଲି ପେଟ ଅଛି।
ରହନା।
ନାଇଁ, ଆଗରୁ।
କମିଯିବ।
ଦୀପ।
କ'ଣ?
ପୁଣି ଆରମ୍ଭ, ପୁଣି ଆରମ୍ଭ କରୁଛୁ।
ନା ନା।
ପାରିବୁ ମତେ?
ବାପା ପୁଅଙ୍କର ଏ କ'ଣ ଗୋଟେ କୁସ୍ତା କୁସ୍ତି ଚାଲିଛି। କ'ଣ ହଉଛନ୍ତି? ଇଏ କୁତୁ କୁତୁ କରୁଛି। ହଁ, ସେତିକି ଥାଉ। ଖାଇକି ଝଡ଼ି ଯାଉଛନ୍ତି ଆଉ। ହୁଁ, ପୁରା ଦେହ କଣ ହେଇଗଲା। ଓହୋ ଓ, ଝଡ଼େଇ ହେଲେ।
ହାଣ୍ଡିଆ କରିଦେଲା ମତେ, ହାଣ୍ଡିଆ।
ଆଉ ଥରେ ନାଇଁ।
ନା, ଆଉ ଥରେ, ଆଉ ଥରେ ବି ନା। ଓହୋ।
ପୁରା ହାଲିଆ।
ସେତିକି।
ତାକୁ ଦେଖ।
କରିବି।
କଣ ହଉଛି?
ଆଉ କରିବୁ, ଆଉ କରିବୁ, ଆଉ କରିବୁ, ଆଉ କରିବୁ।
ଥିଲା କାହିଁ ତ ରୁଟି କାହିଁ? ରୁଟି ବେଲିଛି ଆରେ ମିତ୍ର। ଏଇଟା ଭଲ ଗୋଲ ହେଇଛି।
ଆଉ ଟିକେ ବେଲକି।
କାହା ପାଇଁ କରୁଛୁ ଏମିତି ରୁଟି?
ଗାଈ।
ଗାଈ ଖାଇବ? ଖାଇକି ଆଉ ମଣିଷ କିଏ ଖାଇପାରିବେନି? ଆଁ, କ୍ଲିନ୍ ଅପ୍ କରୁଛି।
କୋଉଠୁ?
ବାବା ସାଙ୍ଗରେ ତାର କୁସ୍ତି ସରିଗଲା, ପାଠପଢ଼ା ସରିଗଲା, ସବୁ ସରିଗଲା। ଟ୍ୟୁସନରୁ ଆସି ପାଠ ପଢ଼ୁଥିଲା। ତୋ ଫୋନ୍ କାହିଁ? ତୋ ଫୋନ୍ କାହିଁ? ତୋ ଫୋନ୍ କ'ଣ? ଅଟା ଗୁଣ୍ଡ ଯେଉଁ ପକେଇଛି ତାକୁ ସଫା କର। ଜେଜେଙ୍କୁ ଏଇନେ ଖାଇବାକୁ ବାଢ଼ିବି, ଜେଜେ ଖାଇବେ। ସବୁ କ୍ଲିନ୍ କର, ଡାଇନିଂ କ୍ଲିନ୍ କର। ସେଥିରେ ଲାଗିଲା ଦାଗ, ଅଟା ଗୁଣ୍ଡ ଲାଗିବ ଲାଗୁ। ଆ ପଢ଼ି ସରିଗଲା। ଆରେ ମିତ୍ରର ଟ୍ୟୁସନ୍ ହୋମୱାର୍କ କରିଦେଲୁ? ସବୁ ଯାକ ସବୁ ସାରି ଦେଇଛୁ? ହେଁ, ସବୁ କରିଦେଲା। ତାପରେ ଏକ୍ଜାମ୍ ଯେଉଁ ଦେଇଥିଲା ଆରେ ମିତ୍ର, ତାର ପ୍ରୋଗ୍ରେସିଭ୍ ରିପୋର୍ଟ ଆସିଯାଇଛି ଘରକୁ। କେତେ ରଖିଛୁ ପ୍ରୋଗ୍ରେସିଭ୍ ରିପୋର୍ଟରେ କହିଥିଲୁ?
93।
93।
ମୁଁ ଯେଉଁ ଏକ୍ଜାମ୍ ଦେଇଥିଲି, 93% ରଖିଛି। ଆଉ କହ।
ଆପଣମାନେ ତାକୁ ଏମିତି ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ପଢ଼ୁ, ଭଲ ମଣିଷ ହଉ। ଭଲ ମଣିଷ ହବୁ ଟି? ଭଲ ମଣିଷ ହଉ ଆଉ
ଭିଡ଼ିଓଟା ଯଦି ଭଲ ଲାଗୁଛି, like, share, comment, subscribe please କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଗୁଡ୍ ନାଇଟ୍।